ବିଦେଶରେ ଭାରତ ଏବଂ ଖଲିସ୍ତାନୀ ଆତଙ୍କବାଦୀଙ୍କ ମଧ୍ୟରେ ଏବେ ସିଧା ସିଧା ଯୁଦ୍ଧ ସ୍ଥିତି ଉପୁଜି ଯାଇଛି। ଖଲିସ୍ତାନୀ ଆତଙ୍କବାଦୀଙ୍କ ସହ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ସରକାରଙ୍କ ସହ କଥାବାର୍ତ୍ତାର ସମୟ ଏବେ ସମାପ୍ତ ହୋଇଗଲାଣି। ଏବେ ସରକାର ଫୁଲ୍ ଆକ୍ସନ ମୋଡକୁ ଆସିଯାଇଛନ୍ତି ଆଉ ଚିନ୍ତା କରିସାରିଛନ୍ତି କି ଏହି ଖଲିସ୍ତାନୀ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିବା ପାଇଁ ଯଦି ସେଠାକାର ସରକାରଙ୍କ ସହ ଲଢ଼ିବାକୁ ପଡ଼େ, ତେବେ ଲଢ଼ିବେ ମଧ୍ୟ, କିନ୍ତୁ ଆତଙ୍କବାଦୀଙ୍କ ଆଉ ଗୋଟେ ବି ହରକତକୁ ବରଦାସ୍ତ କରିବେ ନାହିଁ। ଭାରତ ଏଥିପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇଛି, ଯାହାର ସମର୍ଥନ ସେଠାକାର ସରକାରଙ୍କଠାରୁ ମଧ୍ୟ ମିଳିଛି। ଏବେ ଖଲିସ୍ତାନୀ ସମର୍ଥକମାନେ ଲଣ୍ଡନରେ ଭାରତୀୟ ଉଚ୍ଚ ଆୟୋଗକୁ ଘେରିବାର ଧମକ ଦେଇଛନ୍ତି। ଆଉ ଏହାକୁ ରୋକିବା ପାଇଁ ବ୍ରିଟେନ ସରକାର ଶକ୍ତ ଆଇନ ମଧ୍ୟ ଆପଣାଇଛନ୍ତି। ବ୍ରିଟେନର ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭର୍ଲି ନିଜେ ଏହି ମାମଲା ଉପରେ ନଜର ରଖିଛନ୍ତି। ଯଦି ଖଲିସ୍ତାନୀ କିଛି କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ପକ୍ଷରୁ ନିଆଯିବ ବୋଲି ସିଧାସଳଖ କହିଛନ୍ତି। ଲଣ୍ଡନରେ ଭାରତୀୟ ଉଚ୍ଚ ଆୟୋଗ ଉପରେ ଯଦି କେହି ହମଲା କରିବାକୁ ଚେଷ୍ଟା କରନ୍ତି, ତେବେ ତାକୁ ଅଣଦେଖା ଆଦୌ ବି କରାଯିବ ନାହିଁ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ କାହାକୁ ବି ଛଡ଼ାଯିବ ନାହିଁ। ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭର୍ଲି ଟ୍ୱିଟ୍ କରି ଲେଖିଛନ୍ତି କି ଲଣ୍ଡନରେ ସ୍ଥିତ ଭାରତୀୟ ଉଚ୍ଚ ଆୟୋଗ ଉପରେ କୌଣସି ବି ସିଧା ଆକ୍ରମଣ ପୂରାପୂରି ଭାବରେ ଅସ୍ୱୀକାର ଅଟେ। ଆମେ ଭାରତ ସରକାରଙ୍କୁ ସ୍ପଷ୍ଟ କରିଦେଇଛୁ କି ଉଚ୍ଚ ଆୟୋଗର କର୍ମଚାରୀଙ୍କ ସୁରକ୍ଷା ସର୍ବୋପରି ଅଟେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଆତଙ୍କବାଦୀ ସମୂହ ଶିଖ ଫର୍ ଜଷ୍ଟିସ୍ 8 ଜୁଲାଇରେ ତଥାକଥିତ ଖଲିସ୍ତାନୀ ସ୍ୱତନ୍ତ୍ରତା ରାଲି ବାହାର କରିବାର ଘୋଷଣା କରିଥିଲେ। ରାଲିର ପ୍ରଚାର ପାଇଁ ଖଲିସ୍ତାନ ସମର୍ଥକ ନେତାମାନେ ଏକ ପୋଷ୍ଟର ମଧ୍ୟ ଜାରି କରିଥିଲେ ଆଉ ପୋଷ୍ଟରର ଟାଇଟଲ ରହିଥିଲା କିଲ୍ ଇଣ୍ଡିଆ। ଏଥିରେ ଇଣ୍ଡିଆନ୍ ହାଇ କମିଶନର ସଞ୍ଜୟ କୁମାର ବର୍ମା ଏବଂ ଟୋରଣ୍ଟୋର ବାଣିଜ୍ୟ ଦୂତାବାସ ଜେନେରାଲ ଅପୂର୍ବ ଶ୍ରୀବାସ୍ତବଙ୍କ ଉପରେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜର ହତ୍ୟାର ଆରୋପ ଲଗାଯାଇଛି। ଏପରି କିଛି ଅନ୍ୟ ଦେଶର ହାଇ କମିଶନରଙ୍କ ସହ ମଧ୍ୟ ହୋଇଥିବାର ନଜରରେ ଆସେ। ଏହି ଖଲିସ୍ତାନୀ ଆତଙ୍କବାଦୀ କେବଳ ବ୍ରିଟେନ ନୁହେଁ, ବରଂ ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକାରେ ରହି ନିଜର କାମ ମଧ୍ୟ କରୁଛନ୍ତି। ଏବେ ଏହି ପୋଷ୍ଟରକୁ ନେଇ ଭାରତ ସରକାରଙ୍କ ସହ ବ୍ରିଟେନ ସରକାର ମଧ୍ୟ ଶକ୍ତ ହୋଇଯାଇଛନ୍ତି। ଖଲିସ୍ତାନୀ କମାଣ୍ଡୋ ଫୋର୍ସର ମୁଖିଆଙ୍କୁ ହରଦୀପ ସିଂ ନିଜ୍ଜରକୁ ଗତ ମାସରେ କେହି ଜଣେ ଗୁଳି ମାରି ହତ୍ୟା କରିଦେଇଥିବା ଜଣାପଡ଼ିଛି। ଏଥିରେ ବିଳିବିଳେଇ ହୋଇ ଖଲିସ୍ତାନୀ ଆତଙ୍କବାଦୀ ଏଭଳି ପୋଷ୍ଟର ଜାରି କରିଥିବା ଜଣାଯାଏ। ତେବେ କିଛି ମାସ ପୂର୍ବେ ଖଲିସ୍ତାନୀ ସମର୍ଥକମାନେ ବିଦେଶରେ ସ୍ଥିତ ଭାରତୀୟ ସଂସ୍ଥାନ ଏବଂ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରୁଥିଲେ। ସାରା ଦୁନିଆରୁ ଏପରି ଘଟଣା ସାମ୍ନାକୁ ମଧ୍ୟ ଆସୁଥିଲା। ଏବେ ଏହି ପୋଷ୍ଟର ଟ୍ୱିଟରରେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଟ୍ୱିଟରରେ ଅନେକ ଆକାଉଣ୍ଟରୁ ଆଗାମୀ ରାଲି ବିଷୟରେ ସୂଚନା ମଧ୍ୟ ମିଳୁଛି। ଆଉ ଏହା ପୂର୍ବରୁ ସାନ୍ଫ୍ରାନ୍ସିସ୍କୋରେ ଭାରତ ବାଣିଜ୍ୟ ଦୂତାବାସ ଉପରେ ଖଲିସ୍ତାନୀମାନେ ଆକ୍ରମଣ ମଧ୍ୟ କରିଥିଲେ। ଆଉ ଏହା ସହିତ ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକାରେ ବରିଷ୍ଠ ଭାରତୀୟ ରାଜନୀତିଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଏସବୁ ପରେ ଏବେ ଏହି ପୋଷ୍ଟର କି ରୂପ ନେବ, ତାକୁ ନେଇ ଚିନ୍ତାରେ ସମସ୍ତେ। ଭାରତ ସରକାର ଏବେ ଖଲିସ୍ତାନୀକୁ ନେଇ ଶକ୍ତ ହୋଇଗଲେଣି। ଭାରତୀୟ ମିଶନ ପାଇଁ ଏହି ଦେଶ ସହ କଥା ମଧ୍ୟ ହେଉଛନ୍ତି, ଯାହାଫଳରେ ମିଶନ ସୁରକ୍ଷାର ଦାୟିତ୍ୱ ଖୋଦ୍ ସେସବୁ ଦେଶର ସରକାର ଉଠାଇବେ ବୋଲି ନିଜର ବୟାନରେ ଜାରି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।